ହାଏ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି, ଯାହାକି ମିଶନ ଶକ୍ତି ତରଫରୁ ଆସିଅଛି ଆପଣମାନଙ୍କ ପାଇଁ। ପିଲାମାନେ, ମିଶନ ଶକ୍ତି ଜାଣିଛନ୍ତି ଆପଣମାନେ, 2000 ମସିହାରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଚାଲିଛି, 2002 ମସିହାରୁ। ଓକେ ପିଲାମାନେ, ଏହା ନିଜ ନିଜ ଜିଲ୍ଲାରେ ଆବେଦନ କରିପାରିବେ। ପିଲାମାନେ, ତାପରେ ଦେଖନ୍ତୁ, ଆପଣମାନେ ଅଷ୍ଟମ ପାସ୍, ଦଶମ ପାସ୍ ଏବଂ +2 ପାସ୍ ଯଦି କରିଛନ୍ତି, ତେବେ ଏହି ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ, ଆପଣ ଏହି ଚାକିରିଟି ନିଶ୍ଚିନ୍ତ ପାଇପାରିବେ। ଏହା ପିଲାମାନେ, ଆପଣମାନଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ ଏବଂ ଆପଣମାନଙ୍କ ବୟସ 18 ହୋଇଥିବା ଦରକାର। ପିଲାମାନେ, ଶେଷ ତାରିଖ କେଉଁଦିନ ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମଝିରେ ଜଣାଇବି। ଏହାକୁ ହାତଛଡ଼ା କରନ୍ତୁ ନାହିଁ। ତାପରେ ଦେଖିବା ଅଫିସିଆଲି ୱେବସାଇଟ୍ଟି କ'ଣ ଅଛି। ପିଲାମାନେ, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ ପିଲାମାନେ। ଚାଲନ୍ତୁ ଦେଖିବା ଆର ଅଫିସିଆଲି ନୋଟିସଟି। ନେକ୍ସଟ ଦେଖନ୍ତୁ, ଆପଣମାନେ ୱେବସାଇଟ୍ରେ ଆସି ପହଞ୍ଚି ଯାଇଛନ୍ତି। ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2023 ପୋଷ୍ଟ ରହିଛି। 142ଟି ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ, 142ଟି ପୋଷ୍ଟ ରହିଅଛି। ନେକ୍ସଟ ଦେଖିବା ଆଉ କ'ଣ ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, ଆପଣମାନେ ଜବ୍ଟି ପାଇପାରିବେ ବ୍ଲକ ଲେବୁଲରେ। ଆପଣମାନେ BLF mission Shakti, government of Odisha, ଏହା ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ଆଭେଲେବୁଲ୍ ଅଛି। ନେକ୍ସଟ ପିଲାମାନେ, ଏହାର ପୋଷ୍ଟ ଗୁଡ଼ିକ ନାମ କ'ଣ ଅଛି? ବ୍ୟାଙ୍କ ମିତ୍ର, MBK ଏବଂ CRPCM। CRPCM, ଏହି ପୋଷ୍ଟ ଗୁଡ଼ିକ ଆପଣମାନେ ପାଇପାରିବେ। ଏହା ପିଲାମାନେ, ପୋଷ୍ଟ, ଟୋଟାଲି ପୋଷ୍ଟ କେତେ ଅଛି? 142ଟି ଭ୍ୟାରିୟସ୍ ପୋଷ୍ଟ ଭ୍ୟାକେନ୍ସି ରହିଅଛି ଆପଣମାନଙ୍କ ପାଇଁ। କେବଳ ଏହା ମେଲ୍ ମାନେ ଆପ୍ଲାଏ କରିପାରିବେ ନାହିଁ, ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଏହା ଓଡ଼ିଶା ମଧ୍ୟରେ ଆପଣମାନେ ଜବ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆଉ କ'ଣ ଏଠାରେ ମେନସନ୍ କରାଯାଇଛି। ପୋଷ୍ଟ ଗୁଡ଼ିକ ଦେଖନ୍ତୁ, CRPCM ପାଇଁ 122ଟି ପୋଷ୍ଟ ରହିଅଛି ଆପଣମାନଙ୍କ ପାଇଁ। ଏହା MBK ପାଇଁ ରହିଛି 17ଟି ପୋଷ୍ଟ ଏବଂ ବ୍ୟାଙ୍କ ମିତ୍ର ପାଇଁ ରହିଛି ତିନୋଟି ପୋଷ୍ଟ। ନେକ୍ସଟ ପିଲାମାନେ, ଆଉ କ'ଣ ଏଠାରେ ମେନସନ୍ କରାଯାଇଛି ଆମେ ଦେଖିବା। ଆଉ ଏଠାରେ ମେନସନ୍ କରାଯାଇଛି ଆପଣମାନଙ୍କ ପାଇଁ କ୍ୱାଲିଫିକେସନ୍। ଆପଣ କ୍ୱାଲିଫିକେସନ୍ କେତେ ରଖିଲେ ଆପଣମାନେ ଏହା ଜବ୍ଟି ଆପ୍ଲାଏ କରିପାରିବେ। ପିଲାମାନେ ଦେଖନ୍ତୁ, ସାଧାରଣତଃ ଆପଣ 10th pass କିମ୍ବା +2 ପାସ୍ ଯଦି କରିଛନ୍ତି, ତେବେ ଏହି ଜବ୍ଟି ନିଶ୍ଚିନ୍ତ ଆପଣ ପାଇପାରିବେ। ଆପଣମାନେ ଯଦି ସାଇନ୍ସ, ଆର୍ଟ୍ସ, କମର୍ସ ଯେଉଁ ଷ୍ଟ୍ରିମ୍ରେ ହେଉନା କାହିଁକି, ଆପଣ ଏହାକୁ ପାଇପାରିବେ। ମିନିମମ୍ ମାର୍କ +2ରେ 30% ରହିବା ଦରକାର ଏବଂ ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ। ଯଦି ଓଡ଼ିଆ କହିପାରୁଛନ୍ତି କିମ୍ବା ଲେଖିପାରୁଛନ୍ତି, ତେବେ ଏହି ଜବ୍ଟି ନିଶ୍ଚିନ୍ତ ପାଇପାରିବେ। ଆଉ ରହିଲା CRPM CM ପାଇଁ ରହିଛି ଦଶମ ପାସ୍ ଏବଂ MBK ପାଇଁ ରହିଛି ଦଶମ +2 ପାସ୍ ଏବଂ ବ୍ୟାଙ୍କ ମିତ୍ର ପାଇଁ ରହିଛି ଦଶମ +2 ପାସ୍। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, ଜବ୍ର ଡିଟେଲ୍ସ ବା ସାଲେରୀ କେତେ ରହୁଛି। ସାଲେରୀ ପର୍ ମନ୍ଥ ରହିବ। CRP ବା CM ପାଇଁ ରହୁଛି କେତେ? 3000 ଟଙ୍କା ପର୍ ମନ୍ଥ ରହିବ। ଆପଣମାନେ MBK ପାଇଁ ରହୁଛି 6000 ଟଙ୍କା ପର୍ ମନ୍ଥ ରହିବ ଏବଂ ବ୍ୟାଙ୍କ ମିତ୍ର ପାଇଁ ରହୁଛି 6000 ଟଙ୍କା ପର୍ ମନ୍ଥ ରହିବ। ଓକେ, ତାପରେ ଦେଖନ୍ତୁ, ଏହା ଆପ୍ଲିକେସନ୍ ଫିସ୍ କେତେ ପଡ଼ିବ। ଜେନେରାଲ ପିଲାଙ୍କ ପାଇଁ ଏବଂ OBC ପିଲା ପାଇଁ କୌଣସି ଫିସ୍ ଲାଗିବ ନାହିଁ ଏବଂ SC ST ପିଲାଙ୍କ ପାଇଁ ବି କୌଣସି ଫି ଲାଗିବ ନାହିଁ, କୌଣସି ଫି ଲାଗିବ ନାହିଁ। ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ କେତେ ରହୁଛି। ଏଜ୍ ଲିମିଟ୍ କ'ଣ ରହୁଛି ଆପଣମାନଙ୍କର ପାଇଁ? ଏଜ୍ ଲିମିଟ୍ ପିଲାମାନେ ଦେଖନ୍ତୁ, ଆପଣମାନେ 18 ବର୍ଷ ହୋଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କର 40 ବର୍ଷ ହେବା ଦରକାର। ରିଲାକ୍ସେସନ୍ ଦେଖନ୍ତୁ, ରିଲାକ୍ସେସନ୍ 3 ବର୍ଷ ରହୁଛି OBC ଏବଂ ଜେନେରାଲ ପିଲାଙ୍କ ପାଇଁ, ଆଉ SC ST ପିଲାଙ୍କ ପାଇଁ 5 ବର୍ଷ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ପିଲାଙ୍କ ପାଇଁ 5 ବର୍ଷ ରହିଅଛି। ନେକ୍ସଟ, ଜବ୍ର ସିଲେକ୍ସନ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କ ପାଇଁ ରହୁଛି, ଏକ୍ଜାମ୍ ହେବ ନାହିଁ, ଆପଣଙ୍କ ମାର୍କ ବେସିସ୍ରେ ଏହା ସିଲେକ୍ସନ୍ ହେବ। ଆଉ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ରେ ଏହା ପାଇପାରିବେ। ଓକେ, ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣ ଏହି ଜବ୍ଟି ପାଇପାରିବେ। ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗୁଛି? ଆପଣମାନେ ଏହି ଜବ୍ ଆପ୍ଲାଏ କରିବା ପୂର୍ବରୁ ନିଶ୍ଚିନ୍ତ ଥରେ ଗୋଟିଏ ଡକୁମେଣ୍ଟ ଗୁଡ଼ିକ ଦେଖିଦିଅନ୍ତୁ। ଆପଣଙ୍କର କ୍ୱାଲିଫିକେସନ୍ର ମାର୍କ ଲିଷ୍ଟ, ସାର୍ଟିଫିକେଟ୍, 10th certificate, +2 certificate, photo ରିସେଣ୍ଟର photo copy ଏବଂ caste certificate, Aadhaar card, PAN card, voter card ଯାହା ଥିବ ଆପଣଙ୍କର ଡକୁମେଣ୍ଟ ଗୋଟେ ଦରକାର। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣ କେଉଁ ଏରିଆର ଲୋକ। ଓକେ, ନେକ୍ସଟ ଦେଲା, ଆପଣମାନେ ଏହାକୁ ଅଫଲାଇନ୍ ଜରିଆରେ ଆପ୍ଲାଏ କରିପାରିବେ, ଅନଲାଇନ୍ ନୁହଁ, ଅଫଲାଇନ୍ ଜରିଆରେ ଆପ୍ଲାଏ କରିପାରିବେ। ଏହାର ଡେଟ୍ ଦେଖନ୍ତୁ, ଡେଟ୍ କ'ଣ କହିଲା? ଅଲରେଡ଼ି ଷ୍ଟାର୍ଟେଡ଼, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। 15 ମେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଅଛି। ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଦୁଇଟି ଅଛି। ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଦୁଇଟି ଅଛି। ଆପଣମାନେ ପ୍ରଥମେ ଡାଉନଲୋଡ଼୍ କରିବେ ପିଡିଏଫ୍ଟି। ପିଡିଏଫ୍ଟି ଡାଉନଲୋଡ଼୍ କଲେ ଆପଣ ଜାଣିପାରିବେ କି ଆପ୍ଲାଏ କେଉଁଠିକି ପଠାଯିବ, କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା, ଆମେ ପିଡିଏଫ୍ଟି ଡାଉନଲୋଡ଼୍ କଲି, କେଉଁଠି କେଉଁଠି ଯାଉଛି ବା କେଉଁଠି କେଉଁଠି ଦରକାର ଅଛି। ଦେଖନ୍ତୁ ପିଲାମାନେ, ପିଡିଏଫ୍ଟି ଡାଉନଲୋଡ଼୍ ହୋଇଯାଇଛି। ଆପଣମାନେ ଏହାକୁ ଡାଉନଲୋଡ଼୍ କରି ଆପଣମାନେ ଏଇ ଆଡ୍ରେସ୍ ଜରିଆରେ ଆପଣମାନେ ଏହାକୁ ପଠାଇବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରି ଆପଣମାନେ ଏହାକୁ ପଠାଇ ପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ କେଉଁ ଜିଲ୍ଲାରେ କେତୋଟି ପୋଷ୍ଟ ରହିଅଛି, ଆପଣମାନଙ୍କ ପାଇଁ ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, ସପୋଜ୍ ଆପଣମାନେ ସିଆର୍ପି ପାଇଁ ଆପ୍ଲାଏ କରିବେ, ଭିଲେଜର ନାଁ ରହିଛି। ଆପଣମାନେ ଦେଖନ୍ତୁ, ଭିଲେଜର ନାଁ ରହିଛି, କେତୋଟି ପୋଷ୍ଟ ରହିଛି, ଭିଲେଜର ନାଁ ଗୁଡ଼ିକ ଏଇ ଲେଖା ହେଇଛି। ପିଲାମାନେ, ଆପଣମାନେ ପିଡିଏଫ୍ଟି ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ତାପରେ ଦେଖନ୍ତୁ, ଆପଣମାନେ ବ୍ୟାଙ୍କ ଏମ୍ବିକେ ପାଇଁ କେତୋଟି ପୋଷ୍ଟ ରହିଅଛି, ଆପଣମାନେ ଏଠାରେ କେଉଁ କେଉଁ ଗ୍ରାମ ପଞ୍ଚାୟତର ରହିଛି, ଆପଣମାନେ ଦେଖିବେ। ତାପରେ ଦେଖନ୍ତୁ, ଆଉ କ'ଣ ଏଠାରେ ମେନସନ୍ କରାଯାଇଛି। ବ୍ୟାଙ୍କ ମିତ୍ର ପାଇଁ ସେଇଭଳି ଆପଣମାନେ କେଉଁଠାରେ ଆପ୍ଲାଏ କରିବେ, ତାହା ମେନସନ୍ କରାଯାଇଛି, ଆପଣମାନେ ଦେଖିବେ। ଇଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କୁ ଜଣେଇଛି ଏଠାରେ। ପିଲାମାନେ, ଆପଣମାନେ ଏହାକୁ ଆପ୍ଲାଏ କରି ଆପଣମାନେ ଜବ୍ଟି ପାଇପାରିବେ। ଯଦି ପିଲାମାନେ ଏହି ଭିଡ଼ିଓରୁ କିଛି ସୂଚନା ପାଇଛନ୍ତି, ତେବେ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ। ପିଲାମାନେ, ନେକ୍ସଟ ଭିଡ଼ିଓରେ ଦେଖାହେବ, ପୁଣି ଏକ ଜବ୍ର ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।